ଖରାପ ଖେଳିଲ ଜରିମାନା ଦିଅ। ପିସିବିର ଅଜବ ନିୟମକୁ ନେଇ ଚର୍ଚ୍ଚା। ପ୍ରତି ପାକ୍ ଖେଳାଳିଙ୍କୁ 16 ଲକ୍ଷର ଜରିମାନା। ଯାହା କେଉଁଠି ସମ୍ଭବ ନୁହେଁ ତାହା ତ କେବଳ ପାକିସ୍ତାନରେ ହିଁ ସମ୍ଭବ ନା। ଯାହା କେହି ବି ଚିନ୍ତା କରିପାରିବେ ନାହିଁ ତାହା କେବଳ ପାକିସ୍ତାନ ହିଁ ଚିନ୍ତା କରିପାରେ। ବଡ଼ ଉଦ୍ଭଟ, ଅଜବ, ଅବିଶ୍ୱସନୀୟ। କ୍ରିକେଟରେ ସାଧାରଣତଃ ଭାବରେ ହାର ଜିତ୍ ଲାଗି ରହିଥାଏ, ହେଲେ ପାକିସ୍ତାନକୁ ହାର କିନ୍ତୁ ବିଲକୁଲ ହିଁ ବରଦାସ୍ତ ନାହିଁ। ଆମେ ଦେଖିଛେ ପାକିସ୍ତାନୀ କେମିତି ହାରିଯିବା ପରେ ଟିଭି ଭାଙ୍ଗି ଦିଅନ୍ତି। ତେଣୁ ପାକିସ୍ତାନ ହାରକୁ କେବେ ସହଜରେ ଗ୍ରହଣ କରିପାରିନଥାଏ। ଖେଳାଳିଙ୍କୁ କେମିତି ସମ୍ମାନ ମିଳେ, ଖେଳାଳିଙ୍କୁ କେମିତି ବାସନ ମାଜିବାକୁ ବି ପଡ଼ିଛି, ସେ ଦେଶ ଖେଳାଳିଙ୍କୁ କେମିତି ସମ୍ମାନ କରେ ତାର ଚିତ୍ର ବି ଆମେ ଦେଖିସାରିଛେ। ଆଉ ଏଥିରୁ ପାକିସ୍ତାନ କ୍ରିକେଟର ବା କେମିତି ବାଦ ପଡ଼ିଯିବେ? କାହିଁକି ପାକ୍ ଟିମ୍ ଖରାପ ପ୍ରଦର୍ଶନ କଲା, ସେଇଥିପାଇଁ ଦଳର ପ୍ରତି ଖେଳାଳିଙ୍କୁ 16 ଲକ୍ଷର ଜରିମାନା କରାଯାଇଛି। ଆଉ ପିସିବି ଏ ଜରିମାନା ଲଗାଇଛି। ବିଶେଷ କରି ଭାରତଠାରୁ ଲଜ୍ଜାଜନକ ପରାଜୟ ପରେ ପିସିବି ଏହାକୁ ସହଜରେ ଗ୍ରହଣ ବି କରିପାରୁନି। ପିସିବି ମୁଖ୍ୟ ମହସିନ ନକଭି ଖେଳାଳିଙ୍କ ପ୍ରଦର୍ଶନରେ ଅସନ୍ତୁଷ୍ଟ ହୋଇ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ଚର୍ଚ୍ଚା ହେଉଛି ଭାରତ ବିପକ୍ଷ ମ୍ୟାଚ୍ରେ ପରାଜୟକୁ ନେଇ ପିସିବି ଏକଦମ ଖପ୍ପା। ପିସିବିର ଯୁକ୍ତି ଦେଖନ୍ତୁ ଜରିମାନା ଲଗାଇବା ନେଇ। ପିସିବି ଅଧିକାରୀମାନେ କହୁଛନ୍ତି, ଯଦି ବିଜୟୀ ହେବା ପାଇଁ ଖେଳାଳିଙ୍କୁ ଅଧିକ ପଇସା ଦେଉଛି ବୋର୍ଡ, ଯଦି କୌଣସି ଟୁର୍ଣ୍ଣାମେଣ୍ଟରେ ଖରାପ ପ୍ରଦର୍ଶନ କରୁଛି ଦଳ, ତାହେଲେ ଜରିମାନାର ସମ୍ମୁଖୀନ ହେବା ବି ଉଚିତ। ପାକିସ୍ତାନ ଟିମ୍ ଟି20 ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ 4ଟି ମ୍ୟାଚ୍ରୁ 3ଟି ବିଜୟ ହାସଲ କରିଥିଲା, କିନ୍ତୁ ସୁପର 8ରେ 3ଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟ ହାସଲ କରିଥିଲା। ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ବିନା ହାରଜିତରେ ସରିଥିଲା, ଆଉ ଗୋଟିଏରେ ପରାଜିତ ହୋଇଥିଲା। ପିସିବିର ଏଭଳି ଆଭିମୁଖ୍ୟ ଦେଖି ଆରମ୍ଭ ହୋଇଯାଇଛି ଚାରିଆଡ଼ୁ ସମାଲୋଚନା। Bureau report, Kanak news.